ଆଜିକାଲି ବ୍ୟବହାର ଏବଂ ବନ୍ଧୁତା ନୋଟ ପରି ହୋଇଗଲାଣି। ଡର ଲାଗିଥାଏ କାଳେ ନକଲି ହୋଇଥିବ। ଯେତେ ପର୍ଯ୍ୟନ୍ତ ମନ କକେଇ ନ ହୋଇଛି, ଦୁନିଆର କେଉଁ ବି ମନ୍ଥରା ଘର ଭାଙ୍ଗି ପାରିବ ନାହିଁ। କେଉଁ ଏକ୍ସରେରେ ବି ସେହି ଆଘାତ ଆସିନଥାଏ ଯାହାକୁ ନିଜର ଲୋକ ଦେଇଥାନ୍ତି। ଠିକ୍ କଲ ଭଗବାନ, ମୋତେ ଏତେ କଷ୍ଟ ଦେଲ, ଯାହାଫଳରେ ମୋର ସମସ୍ତ ଭ୍ରମ ଦୂର ହେଇଗଲା କି ଏ ଦୁନିଆରେ ମୋର ଅନେକ ନିଜର ଲୋକ ଅଛନ୍ତି। ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକ ହୋଇନଥାଏ, ତା ପାଇଁ ଏକ ସ୍ୱଚ୍ଛ ହୃଦୟର ଆବଶ୍ୟକ ହୋଇଥାଏ। ଶକ୍ତିର ପ୍ରୟୋଗ ଠିକ୍ ସ୍ଥାନରେ କରିବା ଉଚିତ, ସେ ବୁଦ୍ଧିର ହେଉ କି ଶରୀରର। କେଉଁ ବି ଭଲ ମଣିଷ ସହିତ ଏତେ ବି ଖରାପ କର ନାହିଁ କି ତାହା ସହିତ କରିଥିବା ଧୋକାର ତମକୁ ପୁରା ଜୀବନ ପଶ୍ଚାତାପ କରିବାକୁ ପଡ଼ିବ। କିପରି ହୋଇପାରିବ ଏକ ଭଲ ମଣିଷର ପରିଚୟ? କାରଣ ଏ ଦୁନିଆରେ ଦୁଇଟି ଯାକ ନକଲି ହୋଇଗଲାଣି, ଏକରେ ହସ ଏବଂ ଦୁଇରେ କାନ୍ଦ। ନିଜ ଜୀବନ ତ ହାତ ଛାଡ଼ି ଦେଇଥାଏ, ତେବେ ଏ ଲୋକଙ୍କ ଉପରେ ଏତେ ଅଭିମାନ କାହିଁକି? ଲୋକ ଅପେକ୍ଷା କରିଥିଲେ କି ଆମକୁ ପୁରା ଭାଙ୍ଗି ଯିବାର ଦେଖିବେ, କିନ୍ତୁ ମୁଁ ତ ସହି ସହି ପଥରରେ ପରିଣତ ହୋଇଗଲିଣି। ଖୁସି ରହିବାର କେବଳ ଏକମାତ୍ର ମନ୍ତ୍ର ଅଛି କି ଆଶା ନିଜ ଉପରେ ରଖ, ଅନ୍ୟ କାହା ଉପରେ ନୁହେଁ। ଯେତେବେଳେ ସମୟ ଖରାପ ଚାଲିଥାଏ ଚିନ୍ତା କର ନାହିଁ, କାରଣ ସର୍ବଦା ସେହି ସମୟ ବିତି ଯାଇଥାଏ ଯାହାକୁ କାଟିବା ବହୁତ କଷ୍ଟକର ହୋଇଥାଏ। ନିଜ ଲୋକଙ୍କ ଠାରୁ ବାସ୍ ଏତିକି ହିଁ ଶିକ୍ଷା ମିଳିଥାଏ କି କାହାକୁ ସେତିକି ହିଁ ଭଲ ପାଇବା ଦିଅ ଯେତିକି ସେ ତମକୁ ଦେଉଛି। ମୋତେ କେବଳ ଏବେ ନିଜକୁ ହିଁ ଖୋଜିବାର ଅଛି, ଆଉ ବାକି ସବୁ କିଛି ତ ଇଣ୍ଟରନେଟରେ ଅଛି। ଗୋଟେ କଥା କହିବି, କେବେ ବି କାହା ସହିତ କଥା ହେବାର ଅଭ୍ୟାସ ରଖ ନାହିଁ, କାରଣ ଯେତେବେଳେ ସେ କଥା କହିବା ଛାଡ଼ି ଦେଇଥାଏ ସେତେବେଳେ ବଞ୍ଚିବା ବହୁତ କଷ୍ଟଦାୟକ ହୋଇଥାଏ। ସମ୍ପର୍କର ଖରାପ ବ୍ୟବହାର କେବେ ବି କର ନାହିଁ, କାରଣ ଜୀବନରେ ଭଲ ମଣିଷ ବାରମ୍ବାର ଆସିନଥାନ୍ତି। ସମସ୍ତେ କହନ୍ତି କାହାକୁ ଭୁଲିବା ବହୁତ କଷ୍ଟ ହୋଇଥାଏ, କିନ୍ତୁ ଲୋକ ବହୁତ ସହଜରେ ଭୁଲି ଯାଉଛନ୍ତି। ସହିନେଲି ଯାହା ସହିବାର ଥିଲା, ବାସ୍ ଏବେ କେବଳ ନିଜ ପାଇଁ ବଞ୍ଚିବାର ଅଛି। କେଉଁ ଖରାପ ରାସ୍ତାରେ ଶୀଘ୍ର ଦୌଡ଼ିବା ଠାରୁ 100 ଗୁଣ ଭଲ ଅଟେ ଠିକ୍ ରାସ୍ତାରେ ଧୀରେ ଧୀରେ ଚାଲିବା। କର୍ମ ଦ୍ୱାରା ହିଁ ପରିଚୟ ହୋଇଥାଏ ମଣିଷର। ଦାମୀ କପଡ଼ା ତ ଏକ ଷ୍ଟାଚୁ ଦୋକାନରେ ପିନ୍ଧି ଛିଡ଼ା ହୋଇଥାଏ। ବିଚାର ବହୁଥିବା ପାଣି ଅଟେ, ଯଦି ତମେ ତା ମଧ୍ୟରେ ଅପରିଷ୍କାର ପୁରାଇବ ତେବେ ସେ ନର୍ଦ୍ଦମା କୁହାଯାଇଥାଏ, ଏବଂ ଯଦି ସୁଗନ୍ଧ ମିଶାଇବ ସେହି ଜଳ ଗଙ୍ଗା ଜଳ ହୋଇଯାଇଥାଏ। ଚେଷ୍ଟା କର ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ଭଲରେ ବିତୁ, କାରଣ ଜୀବନ ରହୁ କି ନ ରହୁ, ଜୀବନର ଭଲ ସ୍ମୃତି ଲୋକଙ୍କ ହୃଦୟରେ ରହିଯାଇଥାଏ। ଆଜିକାଲି ଭଲ ପାଇବା ଏପରି ହୋଇଗଲାଣି କି ତମେ ଯାହା କଥା ପାଇଁ ବି ବ୍ୟସ୍ତ ହେଉଛ, ସେ ଅନ୍ୟ କାହାକୁ ଖୁସି କରିବାରେ ବ୍ୟସ୍ତ ରହୁଛି। ଶୁଆ ମରିଚ ଖାଇ ମଧ୍ୟ ସବୁବେଳେ ମିଠା କଥା କହିଥାଏ, କିନ୍ତୁ ମଣିଷ ଏତେ ଦାମୀ ଚିନି ଖାଇ ମଧ୍ୟ ବହୁତ କଷ୍ଟଦାୟକ କଥା କହିଥାଏ। ଆଜିକାଲିର ଲୋକ ଏମିତି ପରିସ୍ଥିତି ସୃଷ୍ଟି କରିଦେଉଛନ୍ତି ଯେମିତି ତୁମେ ବାଧ୍ୟ ହୋଇଯିବ ତାଙ୍କୁ ଛାଡ଼ିବା ପାଇଁ, କିନ୍ତୁ ପଛରେ ଏମିତି କଥା କହିବେ କି ତାଙ୍କର କିଛି ଭୁଲ ନଥିଲା, ସବୁ ଭୁଲ ତମର ଥିଲା। ମନେ ରଖନ୍ତୁ, ବଦଳୁଥିବା ସମୟ ଏବଂ ବଦଳୁଥିବା ଲୋକ କେବେ ବି କାହାର ହୋଇନଥାନ୍ତି। ନିଜକୁ ଅଧିକ ଚତୁର ଭାବୁଥିବା ମଣିଷ ନିଜେ ବୁଝିପାରେ ନାହିଁ କି ଏ ଦୁନିଆର ପ୍ରତ୍ୟେକ ଘଟଣା ଏବଂ ପରିସ୍ଥିତି ଉପରେ ଜଣେ କାହାର ନଜର ରହିଥାଏ, କିନ୍ତୁ ମଣିଷ ସର୍ବଦା ଭୁଲ କରି ଚାଲିଥାଏ। ଯଦି ତମେ ସେତେବେଳେ ହସି ପାରୁଛ ଯେତେବେଳେ ତମେ ପୁରା ଭାଙ୍ଗି ପଡ଼ିଛ, ତେବେ ମନେ ରଖ ଦୁନିଆର କୌଣସି ତାକତ ନାହିଁ ତୁମକୁ ହରାଇ ପାରିବ। କିଛି କଷ୍ଟ ଆମର ପରୀକ୍ଷା ନେବାକୁ ନୁହେଁ, ଆମ ସହିତ ଯୋଡ଼ି ହେଇ ରହିଥିବା ଲୋକଙ୍କୁ ଚିହ୍ନାଇବାକୁ ଆସିଥାଏ। ଜୀବନରେ ଆମକୁ ଦୁଇ ପ୍ରକାରର ଲୋକ ସର୍ବଦା କନ୍ଦାଇଥାନ୍ତି, ଜଣେ ନିଜର ଆଉ ଜଣେ ବହୁତ ଅଧିକ ନିଜର। କେତେ ବି ସମ୍ପର୍କକୁ ତମେ ହୃଦୟରୁ ଲିଭାଅ, ଯିଏ ବଦଳିବାର ଥିବ ସେ ନିଶ୍ଚୟ ବଦଳିଯିବ। ସର୍ବଦା ସେହି ଲୋକଙ୍କୁ ଆମ କଷ୍ଟ ଏବଂ ଦୁଃଖର ଅନୁଭବ ହୋଇନଥାଏ ଯିଏ ସର୍ବଦା କହିଥାଏ ମୁଁ ତୋତେ ତୋ ନିଜଠାରୁ ଅଧିକ ଜାଣିଛି। କିଛି ଲୋକଙ୍କୁ ଆମେ ଆମ ଜୀବନରୁ କାଢ଼ି ତ ଦେଇଥାଉ, କିନ୍ତୁ କେବେ ବି କ୍ଷମା କରିପାରିନଥାଉ। ନିଜର ସ୍ୱଭାବକୁ ସର୍ବଦା ସୂର୍ଯ୍ୟଙ୍କ ପରି ରଖନ୍ତୁ, ନା ଉଦୟର ଅଭିମାନ ଥାଏ ନା ଅସ୍ତର ଡର। ଜୀବନର ସବୁଠୁ ବଡ଼ ସତ ଏଇଟା କି କେଉଁ ବି ମଣିଷ ପରଫେକ୍ଟ ହୋଇନଥାଏ। ମଣିଷ ତାର ଦୁଃଖରୁ ହିଁ କିଛି ଶିଖିଥାଏ, ସୁଖରୁ ନୁହେଁ। ସୁଖ ଏବଂ ଦୁଃଖ ଅସ୍ଥାୟୀ ଅଟେ, ସେଥିପାଇଁ ଅଧିକ ଚିନ୍ତା କର ନାହିଁ। ସର୍ବଦା ନିଜକୁ ସୁଧାରିବାକୁ ଚେଷ୍ଟା କର, ଅନ୍ୟକୁ ନୁହେଁ, କାରଣ ତୁମେ କେବଳ ନିଜ ଉପରେ ହିଁ ନିୟନ୍ତ୍ରଣ କରିପାରିବ। ଅନ୍ୟ ଉପରେ ଭରସା କରୁଥିବା ମଣିଷ କେବେ ଆଗକୁ ବଢ଼ିପାରିନଥାଏ। ସମସ୍ତଙ୍କ ପାଖରେ ସମୟ ସମାନ ସମାନ ହୋଇଥାଏ, ଫରକ କେବଳ ତାକୁ ବ୍ୟବହାର କରିବାର ହୋଇଥାଏ।
ଛୋଟ ଛୋଟ ଖୁସି ତ ଜୀବନର ସାହାରା ହୋଇଥାଏ। ଅଧିକ ଆଶାର କ'ଣ ଅଛି, ସେ ତ ସବୁ ସମୟରେ ବଦଳିଥାଏ। ମାନୁଛି ସମସ୍ତ ଚେଷ୍ଟାରେ ସଫଳତା ମିଳିନଥାଏ, କିନ୍ତୁ ସମସ୍ତ ସଫଳତାର ମୂଳଦୁଆ ଚେଷ୍ଟା ହିଁ ହୋଇଥାଏ।
ତମ ପରିଚୟରୁ ମିଳୁଥିବା କାମ ଅଳ୍ପ ସମୟ ପାଇଁ ରହିଥାଏ, କିନ୍ତୁ କାମରୁ ହୋଇଥିବା ପରିଚୟ ସାରା ଜୀବନ ଯାଏ ରହିଥାଏ। ଭଲ ସମୟରେ ଅହଙ୍କାର କର ନାହିଁ କି ଖରାପ ସମୟରେ ସାହସ ହାର ନାହିଁ, କାରଣ ସମୟ କିଛି ଶିଖାଇବା ପାଇଁ ଆସିଥାଏ, ହଇରାଣ କରିବାକୁ ନୁହେଁ।
କାଲିଠାରୁ କରିବି, ଏହି ଶବ୍ଦ କେବେ ବି ତମକୁ ଏକ ସଫଳ ବ୍ୟକ୍ତି କରିବାକୁ ଦେଇନଥାଏ।
ହୃଦୟ ସଫା ରଖ, କାରଣ ଈଶ୍ୱରଙ୍କ ପାଖରେ କର୍ମର ହିସାବ ହୋଇଥାଏ, ପଇସାର ନୁହେଁ। ନିଜ ଝିଅକୁ ଜହ୍ନଙ୍କ ପରି ନୁହେଁ, ବରଂ ସୂର୍ଯ୍ୟଙ୍କ ପରି ଗଢ଼ିବାକୁ ଚେଷ୍ଟା କରନ୍ତୁ, କାରଣ ଲୋକ ଜହ୍ନକୁ ନଜର ପକାଇଥାନ୍ତି, କିନ୍ତୁ ସୂର୍ଯ୍ୟଙ୍କୁ ତ ଆଖି ଉଠାଇ ଦେଖିପାରନ୍ତି ନାହିଁ। ବାରମ୍ବାର ଅପମାନ ହେଲା ପରେ ବି ଯେଉଁ ବ୍ୟକ୍ତି ଆପଣଙ୍କୁ ଛାଡ଼ି ଚାଲି ଯାଇନଥାଏ, ତାହାର ମାନେ ଏଇଟା ନୁହେଁ କି ସେ ନିର୍ଲଜ ଅଟେ, ବରଂ ସତ କଥା ଏଇଟା ଅଟେ କି ଆପଣଙ୍କ ସ୍ଥାନ ତା ଜୀବନରେ ତା ଇଜ୍ଜତ ଠାରୁ ଉଚ୍ଚରେ ଅଟେ। ମଣିଷ ଅନ୍ୟ କୌଣସି କ୍ଷେତ୍ରରେ ହାରିଗଲେ କିଛି ଫରକ ପଡ଼େନି, କିନ୍ତୁ ଯଦି ଏକ ନିବିଡ଼ ସମ୍ପର୍କ ପାଖରେ ହାରିଯାଏ, ସେ ଯନ୍ତ୍ରଣା କେବେ ସହି ହୁଏନି। ତୋତେ ସବୁ କିଛି ବୁଝାଇବା ମୋ ପକ୍ଷେ ସମ୍ଭବ ନୁହେଁ, ବାସ୍ ତୁ ସମୟକୁ ଅପେକ୍ଷା କର। ତୁ ଜାଣିପାରିବୁ ମୁଁ କ'ଣ ଥିଲି ଆଉ ତୁ ମୋ ସହ କ'ଣ କରିଲୁ। ଯଦି ଆପଣ ଗରିବ ରହିବେ, ତେବେ ତମକୁ କେହି ପଚାରିବେ ନାହିଁ। ପରିଶ୍ରମ କଲେ ସମସ୍ତେ ହସିବେ, ଆଉ ସଫଳ ହୋଇଗଲେ ସମସ୍ତେ ଜଳିବେ। ଧନ, ଯୌବନ ଓ ଜୀବନ କେବେ ଚିରସ୍ଥାୟୀ ହୋଇନଥାଏ। ତଥାପି ଧନ ଥିଲେ ଲୋକ ଗର୍ବ କରେ, ଯୌବନ ଥିଲେ ଲୋକ ସ୍ୱାର୍ଥୀ ହୁଏ ଏବଂ ଜୀବନ ଥିବା ଯାଏ ମଣିଷ ଲୋଭ କରିଥାଏ। 100 ଥର ମନ୍ଦିର ଯାଅ, 1000 ଦୀପ ଜାଳ, ଲକ୍ଷେ ଥର ହରିନାମ ଜପ, କୋଟିଏ ଲୋକଙ୍କୁ ଖାଇବାକୁ ଦିଅ। ସବୁ କିଛି ମୂଲ୍ୟହୀନ ହୋଇଥାଏ ଯଦି ତୁମ ଦ୍ୱାରା କାହା ଆଖିରୁ ଲୁହ ଟୋପେ ବାହାରିଥାଏ। ଏ ଦୁନିଆରେ କେବଳ ସାପ ନୁହେଁ, କିଛି ମଣିଷ ମଧ୍ୟ ବିଷାକ୍ତ ହୋଇଥାନ୍ତି। ବିଷାକ୍ତ ସାପକୁ ତ ଚିହ୍ନି ହୋଇଥାଏ, କିନ୍ତୁ ବିଷାକ୍ତ ମଣିଷକୁ? ଯିଏ ତମକୁ ଗୁରୁତ୍ୱ ଦେଉଛି ତାକୁ ସମୟ ଦିଅ, ଆଉ ଯିଏ ତମକୁ ଗୁରୁତ୍ୱ ଦେଉନାହିଁ ତା ପଛରେ ପଡ଼ି ସମୟ ନଷ୍ଟ କର ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।